ସ୍ତୁତି ଚିନ୍ତାମଣି ତ୍ରୟୋଦଶ ବୋଲି। ଊର୍ଦ୍ଧ୍ୱ ଧୂର୍ମ ଜ୍ୱାଳା ଜ୍ୟୋତି ବ୍ରହ୍ମକଳା ବେନି ପ୍ରତି ଯାର କର। ଆପ ତେଜ ବାୟୁ ଛନ୍ତି ଉଦେ ହୋଇ ଯାର ଅଙ୍ଗ ପରିଚାର। ଯୁଗ ଯୁଗାନ୍ତରେ କଳ୍ପ କଳ୍ପାନ୍ତରେ ଶ୍ୱେତ ଶୁକ୍ଳାମ୍ବର ରୂପ। ଯୁଗ ଯୁଗାନ୍ତରେ କଳ୍ପ କଳ୍ପାନ୍ତରେ ଶ୍ୱେତ ଶୁକ୍ଳାମ୍ବର ରୂପ। 49 ବାୟୁ ନାସାରୁ ଜନମ ଚନ୍ଦ୍ର ସୂର୍ଯ୍ୟ ଯାର ଦୀପ। ଚାରି ବେଦ ଚାରି ପାବଚ୍ଛ ହୋଇଛି ଆଦି ଅଷ୍ଟାଦଶ ସିଦ୍ଧି। ଅଷ୍ଟାଙ୍ଗକୁ ଘେନି ଦଶାଙ୍ଗ ଯୋଗରେ ଲାଗିଅଛି ଯା ସମାଧି। ଅଣାକାର ଅଣ ସାଧନା ବିଜୟେ ତ୍ରିପୁରେ ଯା ତେଜ ଧାପ। ଯାହାର ଆଜ୍ଞାରେ ପ୍ରକାଶ ହୋଇଛି ଦ୍ୱାଦଶ ବର୍ଣ୍ଣ ସ୍ୱରୂପ। ଥୂଳ ଶୂନ୍ୟ ଶିର ମର୍ତ୍ତ୍ୟହିଁ ଉଦର ପାତାଳ ଯାର ପୟର। ଯାର ରୋମମୂଳେ ମାଳ ମାଳ ମହୀ ଉଦେ ଅସ୍ତ ଗିରିବର। ନବଖଣ୍ଡ ମହୀ ସପତ ସାଗର ଆଦି ଅଷ୍ଟକୁଳା ନାଗେ। ପ୍ରଭୁ ଶ୍ରୀଚରଣେ ଚିତ୍ତ ବୃତ୍ତି ଦେଇ ଭଜୁଛନ୍ତି ଧ୍ୟାନ ଯୋଗେ। ବାସୁକୀ ବୋଲୁଛି ଦୁଷ୍ଟ ଗଣଭାର ଅନ୍ୟାୟ ହେଉଛି ବଳେ। ନୋହିଲେ କରୁଣା ଦ୍ୱିଗୁଣ ମଉଣା ପଡ଼ିବଇଁ ରସାତଳେ। ସମୁଦ୍ର ବୋଲୁଛି ଅଭୟ ପୟରୁ କରୁଣା ଅକ୍ଷତ ନେବି। ଯୁଗ ଯୁଗାନ୍ତରେ ସପତ ବେଢ଼ାରେ ଚଉକତି ପୂରିଥିବି। ତିରଣ ବୋଲୁଛି ପତର ପାଖୁଡ଼ା ବତ୍ସା ଧେନୁ ପଛେ ଖାଉ। ଭୂମିରୁ ନ ଛାଡ଼ି ଅଗ୍ନିରେ ନ ପୋଡ଼ି ମୂଳ ଉପୁଡ଼ି ନ ଯାଉ। ତରୁମାନେ ବୋଲୁଛନ୍ତି ମହାପ୍ରଭୁ 49 ମହାଗାଢ଼। କରପତ୍ର ଯୋଡ଼ି ସ୍ତୁତି କରୁଛନ୍ତି ନ ଭାଙ୍ଗୁ ଯେ ହାତ ଗୋଡ଼। ପଥର ବୋଲୁଛି ଆହେ ମହାବାହୁ ଅଚଳେ ମୁଁ ଅଛି ପଡ଼ି। ନୋହିଲେ କରୁଣା ହୋଇଯିବି ଚୂନା ପଡ଼ି ବଜ୍ର ଘଡ଼ଘଡ଼ି। କୂଳେ ଥାଇ ଜଳ ଧାରକୁ ନିରେଖି ଫଣୀକୁ ଦେଖିଲେ ଭେକ। ଖରତର ହୋଇ ପଳାଇ ଲୁଚଇ ମହାପ୍ରଭୁ ବାରେ ରଖ। ଜୀବଜନ୍ତୁମାନେ ଅରଣ୍ୟ ଭିତରେ ହୃଦୟରେ ଦକ ଦକ। ବାଘ ଭାଲୁ ଦେଖି ସ୍ତୁତି କରୁଛନ୍ତି ମହାପ୍ରଭୁ ବାରେ ରଖ। ପକ୍ଷୀ ଜନ୍ତୁମାନେ ବନରେ ବିହାର ବ୍ୟାଧମାନଙ୍କୁ ସେ ଡରି। ବାରେ କର ତ୍ରାହି ପ୍ରଭୁ ଭାବଗ୍ରାହୀ ଭକ୍ତ ପ୍ରାଣବନ୍ଧୁ ହରି। ସକଳ ଘଟରେ ତିନି ବ୍ରହ୍ମାଣ୍ଡରେ ପୂରି ଚଉବର୍ଗ ଦାତା। ଅନନ୍ତ ଠାକୁର ହୋଇ ମହାପ୍ରଭୁ କିମ୍ପା ଦେଉଛ ଅବସ୍ଥା। କରି ମୁଁ ବିନତି ପାଦତଳେ ନିତି ଜଣାଣ କରୁଛି ଯାହା। ବହି ଭକ୍ତବାନା ନ ଯାଉଛି ଶୁଣା ଧନ୍ୟ ତୋ ପାଷାଣ ହିୟା। ନିଶି ମହାଘୋର ହେଉଛି ଅନ୍ଧାର ଭୋଜନକୁ ବିଜେ କର। ଦୀପ ଲିଭିଗଲେ ଅନ୍ଧକାର ହେବ ଶୂନ୍ୟ ହୋଇବ ମନ୍ଦିର।
ବଢ଼ାଇ ଭୋଜନ କରି ଆଚମନ ପଲଙ୍କରେ ପଉରସି। ରାତ୍ରି ଉଜାଗରେ ବେନିପାଦ ଧରି ଭଜନ କରିବି ବସି। ନିଷ୍କାମକୁ ଭଜି ନିରାଶ ହେଉଛି ନିରନ୍ତରେ ଆଶା କରି। ଅରୁଣ ଅସ୍ତ ହେବାକୁ ଦଣ୍ଡେ ଅଛି, ଘୋଟି ଆସୁଛି ତିମିରି। ତ୍ରିଗୁଣରେ ମାୟା ଆବୋରିଛି କାୟା ବାୟା କରି ବଳିଆରେ। ଗୁରୁପାଦେ ଧାଇଁ ଭଣେ ଭୀମ ଭୋଇ ଭାସୁଅଛି ଦରିଆରେ।